ଟାର୍ଗେଟ HSC ପରୀକ୍ଷା 2016କୁ ସ୍ୱାଗତ। ଆଜି ଆମେ ପଢ଼ିବା ଗଣିତ। ଏଥିରେ ଆମେ ଜାଣିବା ଜ୍ୟାମିତିର ସାଦୃଶ୍ୟତାର ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ବିଷୟରେ। ତମେ ତ ଭଲରେ ଜାଣିଛ, ଜ୍ୟାମିତିର ପ୍ରଥମ ଅଧ୍ୟାୟ ହେଉଛି ସାଦୃଶ୍ୟତା। ସାଧାରଣତଃ ପିଲାମାନେ କ'ଣ କରନ୍ତି, ଉପପାଦ୍ୟ ଗୁଡ଼ିକୁ ଅବିକଳ ମନେ ରଖି ପରୀକ୍ଷାରେ ଲେଖିଦିଅନ୍ତି। ମାତ୍ର ଏହାର ପ୍ରୟୋଗାତ୍ମକ ପ୍ରଶ୍ନଗୁଡ଼ିକୁ ଠିକ୍ ଭାବରେ ନ ବୁଝିଲେ ବହୁତ ଅସୁବିଧା ହେଇଥାଏ। ତାହେଲେ ଚାଲ ଏ ବିଷୟରେ ଭଲ ଭାବରେ ବୁଝିନେବା ଗଣିତ ସାର୍ଙ୍କ ଠାରୁ।
ଆଜି ଆମେ ଜ୍ୟାମିତିରେ ସାଦୃଶ୍ୟତା ସମ୍ପର୍କରେ ଆଲୋଚନା କରିବା। ଏହି ସାଦୃଶ୍ୟତାରେ କ'ଣ କ'ଣ ସବୁ ପ୍ରଶ୍ନ ଆସିପାରେ, ସେ ବିଷୟରେ ଆମେ ପ୍ରଥମେ ଦେଖିନେବା। ଏହାର ବିଶେଷତ୍ୱ ଗୁଡ଼ିକ ହେଉଛି, ଆମେ ଦେଖିବା ମୌଳିକ ସମାନୁପାତିତା ଉପପାଦ୍ୟ ବା ଥେଲିସଙ୍କ ଉପପାଦ୍ୟ। ଏହା ମୁଖ୍ୟତଃ ଜ୍ୟାମିତିରେ ସମାନୁପାତିତାକୁ ଏଠି ବର୍ଣ୍ଣନା କରାହେଇଛି। ତାପରେ ଆମେ ଦେଖିବା ତ୍ରିଭୁଜର କୋଣର ଅନ୍ତଃସମଦ୍ୱିଖଣ୍ଡକ ସମ୍ବନ୍ଧୀୟ କିଛି ଆଲୋଚନା, ସେଥିରୁ କି ପ୍ରକାର ପ୍ରଶ୍ନ ଆସୁଛି। ତାପରେ ଆମେ ଦେଖିବା ସଦୃଶ ତ୍ରିଭୁଜ ଏବଂ ସର୍ବଶେଷରେ ସମକୋଣୀ ତ୍ରିଭୁଜକୁ ନେଇ କ'ଣ ସବୁ ସାଦୃଶ୍ୟତା ରହିଛି, ସେ ସମ୍ପର୍କରେ ମଧ୍ୟ ଆମେ କିଛି ଆଲୋଚନା କରିବା। ତେବେ ଆମେ ପ୍ରଥମେ ଦେଖିବା ସମାନୁପାତିତା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆମେ ଏଠି ଯେହେତୁ ଜ୍ୟାମିତି ଆମେ ଏଠି ପଢ଼ୁଛେ, ଜ୍ୟାମିତିରେ ପରୀକ୍ଷାରେ କିଛି ଉପପାଦ୍ୟ ଆସେ। ତେବେ ସେ ଉପପାଦ୍ୟକୁ ଆମେ କେମିତି ଠିକ୍ ଭାବରେ ଲେଖିପାରିବା, ସେ ବିଷୟରେ ଟିକେ ଆଲୋଚନା କରିବା। ଆମର ଯେଉଁ ସାମାନ୍ୟ କଥନଟି ଦିଆଯାଇଥିବ, ତାକୁ ଲକ୍ଷ୍ୟ କରି ତାକୁ ଭଲ ଭାବରେ ବୁଝି ପ୍ରଥମେ ଚିତ୍ରଟିଏ କରିବା ଏବଂ ଚିତ୍ରର ଉପଯୁକ୍ତ ନାମକରଣ କରିବା। ତା'ର ନିର୍ଦ୍ଦିଷ୍ଟ ବିନ୍ଦୁମାନଙ୍କୁ ଆମେ ନାମକରଣ କଲା ପରେ ସେଇ ନାମକରଣ ଅନୁଯାୟୀ ସାମାନ୍ୟ କଥନକୁ ଲକ୍ଷ୍ୟ କରି ସେ କ'ଣ ଦିଆହେଇଛି ଆମେ ପ୍ରଥମେ ଲେଖିନେବା ଏବଂ ସେଇ ନାମକରଣକୁ ଆଧାର କରି ସେଥିରେ କ'ଣ ପ୍ରମାଣ କରିବାକୁ ପଡ଼ିବ ତାହା ମଧ୍ୟ ଆମେ ଲେଖିନେବା। ଯଦି ଆମେ ଏତିକି ଲେଖିପାରିଲେ, ତାହେଲେ ଆମେ ସେଥିରେ 2 ନମ୍ବର ନିଶ୍ଚୟ ପାଇଯାଇପାରିବା ଏବଂ ତାପରେ ଆମେ ତା'ର ପ୍ରମାଣର ଠିକ୍ ସୋପାନ ଗୁଡ଼ିକ ଯଦି ଆମେ ଲେଖିପାରିଲେ, ଆମେ ପୁରା 5 ମାର୍କରୁ 5 ମାର୍କ ପାଇଯାଇପାରିବା। ସାଧାରଣତଃ କିଛି ପିଲା ସେଇ ଚିତ୍ରଟିକୁ ନକରି ଆଉ ସମସ୍ତ କଥା ଲେଖିଥାନ୍ତି, କିନ୍ତୁ ଯେହେତୁ କୌଣସି ଆଧାର ନାହିଁ, ନାମକରଣର କିଛି ଆଧାର ନାହିଁ, ତେଣୁ ସେ କ୍ଷେତ୍ରରେ ପିଲାମାନଙ୍କୁ କୌଣସି ମାର୍କ ଦିଆଯାଇପାରେନି, ତେଣୁ ସେଠି ଶୂନ ପାଇଥାନ୍ତି। ତେଣୁ ଯେତେବେଳେ ବି ଉପପାଦ୍ୟ କରିବ ବା କୌଣସି ଜ୍ୟାମିତିର ପ୍ରଶ୍ନ ସମାଧାନ କରିବ, ସବୁବେଳେ ଚିତ୍ରଟିକୁ କରିବାକୁ ଭୁଲିବନି। ତେବେ ଆମେ ଏଇ ଚାପ୍ଟରରେ କ'ଣ ନେକ୍ସଟ ଅଛି ଦେଖିବା। ଆମେ ଏଥିରେ ଯେଉଁ ତଥ୍ୟ ଗୁଡ଼ିକ ଅଛି, ସେଇ ତଥ୍ୟ ଗୁଡ଼ିକୁ ପ୍ରଥମେ ଯାଞ୍ଚ କରିନେବା ଏବଂ ତାରି ଆଧାରରେ ଆମର ପ୍ରଶ୍ନ ଗୁଡ଼ିକ ଆମେ ଆସିବ। ଏଠି ଅଛି ଉପପାଦ୍ୟ 1, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଏଇଟା ହେଉଛି ଆମର ଥେଲିସଙ୍କ ଉପପାଦ୍ୟ। ଏହାର ଠିକ୍ ବିପରୀତ କଥନ କ'ଣ ଆସୁଛି ଦେଖିବା। ବିପରୀତ କଥନ ହେଉଛି, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ଏବଂ ଏହା ସହିତ ସମ୍ପୃକ୍ତ, ଏହି ସମାନୁପାତ ସହିତ ସମ୍ପୃକ୍ତ ଆଉ ଗୋଟିଏ ତଥ୍ୟ ଆମେ ଦେଖିବା, ଯାହା ଆମର ପରୀକ୍ଷା ପାଇଁ ଉପଯୋଗୀ। ତାହା ହେଉଛି ତିନୋଟି ପରସ୍ପର ସମାନ୍ତର ସରଳରେଖାକୁ ଦୁଇଟି ସରଳରେଖା ଛେଦ କରିବା ଦ୍ୱାରା ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶ ଗୁଡ଼ିକର ଦୈର୍ଘ୍ୟ ସମାନୁପାତି ଅଟନ୍ତି। ତେବେ ଏଇ ଯେଉଁ ତିନୋଟି ତଥ୍ୟ ଆମେ ବର୍ତ୍ତମାନ ପଢ଼ିଲେ, ତାରି ଉପରେ ଆଧାର କରି ଆମେ କିଛି ପ୍ରଶ୍ନ ଦେଖିନେବା। ପ୍ରଶ୍ନ ଗୋଟିଏ ହେଉଛି, ତ୍ରିଭୁଜ PQRରେ PQ ଓ QR ବାହୁଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ M ଓ N, PR ଉପରିସ୍ଥ S ଯେକୌଣସି ଏକ ବିନ୍ଦୁ, ପ୍ରମାଣ କର ଯେ MN QSକୁ ସମଦ୍ୱିଖଣ୍ଡ କରିବ। ତେବେ ଏ ପ୍ରକାର ଯେତେବେଳେ ପ୍ରଶ୍ନ ଆସୁଛି, ଆମେ ପ୍ରଥମେ ସେଠି ଆଇଡେଣ୍ଟିଫାଏ କରିବା କେଉଁ କେଉଁ ବାହୁ କାହା ସହିତ ସମାନ୍ତର ହେଉଛି ବା କେଉଁ କେଉଁ ଅଂଶ ଗୁଡ଼ିକ ତ୍ରିଭୁଜର ସମାନୁପାତି ହେଉଛି। ତେବେ ଆମକୁ ସମାନୁପାତି ଦିଆଯାଇଥିଲେ ସମାନ୍ତର ପ୍ରମାଣ କରିବାକୁ ସୁବିଧା ହେବ ବା ସମାନ୍ତର ଦିଆଯାଇଥିଲେ ସମାନୁପାତି ଅଂଶଟିକୁ ନିର୍ଣ୍ଣୟ କରିବାକୁ ସୁବିଧା ହେବ। ତେବେ ଏଥିରେ କ'ଣ ଦତ୍ତ ଅଛି ଆମେ ଦେଖିନେବା। ଦତ୍ତ ହେଉଛି, PQR ତ୍ରିଭୁଜରେ PQ ଓ QR ବାହୁଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ ଏମ୍ ଓ ଏନ୍। ତେବେ PR ଉପରିସ୍ଥ ଏସ୍ ଯେକୌଣସି ଏକ ବିନ୍ଦୁ ଏବଂ MN QSକୁ ଟି ବିନ୍ଦୁରେ ଛେଦ କରେ। ଏତିକି ହେଉଛି ଆମର ପ୍ରଶ୍ନ ଅନୁଯାୟୀ ଦତ୍ତ ଅଛି। ତେବେ କ'ଣ ପ୍ରମାଣ କରିବାକୁ ଅଛି? ପ୍ରମାଣ କରିବାକୁ ଅଛି ଟି ହେଉଛି QSର ମଧ୍ୟବିନ୍ଦୁ, ଅର୍ଥାତ୍ QT is equal to TS। ତେବେ ଏଠାରେ ଆମେ ପ୍ରଥମେ ଯେହେତୁ ଏଠି QT equal to TS ପ୍ରମାଣ କରିବାର ଅଛି, ତେବେ ଟି ବିନ୍ଦୁଟି ମଧ୍ୟବିନ୍ଦୁ ହେବା ପାଇଁ ଆମକୁ କାହାର କାହାର ସାହାଯ୍ୟ ନେବାକୁ ପଡ଼ିବ? QN ଏବଂ NRର ସାହାଯ୍ୟ ନେବାକୁ ପଡ଼ିବ ଏବଂ ତା ସହିତ ଆଉ କାହାର କ'ଣ ସମ୍ପର୍କ ଅଛି ଆମେ ବର୍ତ୍ତମାନ ଦେଖିନେବା। ପ୍ରମାଣରେ ଆମେ ଦେଖୁଛେ PM ଏବଂ QM ସମାନ, କାରଣ M ହେଉଛି PQର ମଧ୍ୟବିନ୍ଦୁ, ତେଣୁ QM by PM is equal to 1। ଠିକ୍ ସେହିପରି N ହେଉଛି QRର ମଧ୍ୟବିନ୍ଦୁ, ତେଣୁ RN is equal to QN ବା QN by RN is equal to 1। ତେବେ ଏ ଦୁଇଟିର ଅନୁପାତ ଯେହେତୁ 1 ହେଲା, ତେଣୁ ଏଇ ଅନୁପାତ ଦୁଇଟି ପରସ୍ପର ସମାନ ଏବଂ ଏ ଦୁଇଟି କେଉଁ ତ୍ରିଭୁଜରେ ଅଛି? ତ୍ରିଭୁଜ PQRରେ ଅଛି। ତେବେ ଏ ତ୍ରିଭୁଜରେ ଦୁଇଟି ସମାନୁପାତ ଆସିଗଲେ ଆମେ ଦୁଇଟି ରେଖା ସମାନ୍ତର ପାଇପାରିବା। ତେଣୁ ଏଥିରୁ ଆମେ ଜାଣିଲେ MN ସହିତ PR ସମାନ୍ତର। ଯଦି MN ସହିତ PR ସମାନ୍ତର ହେଲା, ବର୍ତ୍ତମାନ ଆମେ ଆଉ ଗୋଟେ ତ୍ରିଭୁଜକୁ ଯିବା, ଯେଉଁ ତ୍ରିଭୁଜରେ ଆମର QT ଆଉ TS ରହିଛି। ତେଣୁ QT QRS ତ୍ରିଭୁଜରେ NT ସମାନ୍ତର SR ଏବଂ QR ଓ QSକୁ ଯଥାକ୍ରମେ N ଓ T ବିନ୍ଦୁରେ ଛେଦ କରୁଛି ଏବଂ ଆମେ ଜାଣିଛେ N ହେଉଛି QRର ମଧ୍ୟବିନ୍ଦୁ। ତେଣୁ ଆମେ ଯେହେତୁ ସମାନ୍ତର ଅଛି, ତେଣୁ QN NR ସହ ଯେଉଁ ଅନୁପାତ ହେବ, ତା ସହିତ QT ଆଉ TSର ମଧ୍ୟ ଅନୁପାତ ସମାନ ହେବ। ତେଣୁ ଆମେ ପାଇଲେ QT by TS is equal to QN by RN, ଯାହାର ମାନ ଯେହେତୁ QN by RN ଆମେ ପୂର୍ବରୁ ଜାଣିଛେ 1, ତ ଏଠି ମଧ୍ୟ ଆମେ ପାଇଲେ 1। ତ ଏଇ ସମୀକରଣରୁ ଆମେ ପାଇପାରିବା QT is equal to TS। ତେବେ ଆଉ ଗୋଟିଏ ପ୍ରଶ୍ନ ଆମେ ଆଲୋଚନା କରିବା ଏହି ସମାନୁପାତକୁ ନେଇ। ପ୍ରଶ୍ନଟି ହେଉଛି, ABCD ଟ୍ରାପିଜିୟମରେ AB ସମାନ୍ତର CD ଏବଂ ADର ମଧ୍ୟବିନ୍ଦୁ P, AB ସହ ସମାନ୍ତର ଭାବେ ଅଙ୍କିତ PQ ସରଳରେଖା BCକୁ Q ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ Q ହେଉଛି BCର ମଧ୍ୟବିନ୍ଦୁ। ତେବେ ଚିତ୍ରଟିକୁ ଲକ୍ଷ୍ୟ କର। ବର୍ତ୍ତମାନ ଆମେ ଦେଖିବା ଏହାର ଦତ୍ତ କ'ଣ ଅଛି ଦେଖିବା। ଦତ୍ତ ହେଉଛି ABC ଟ୍ରାପିଜିୟମରେ AB ସମାନ୍ତର DC ଏବଂ ADର ମଧ୍ୟବିନ୍ଦୁ ହେଉଛି P ଏବଂ P ମଧ୍ୟ ଦେଇ ଗୋଟିଏ ସରଳରେଖା ଅଙ୍କନ କରାଯାଇଛି PQ, ଯାହା AB ସହିତ ସମାନ୍ତର ଏବଂ BCକୁ Q ବିନ୍ଦୁରେ ଛେଦ କରୁଛି। ତେବେ କ'ଣ ପ୍ରମାଣ କରିବାକୁ ଅଛି? ପ୍ରମାଣ କରିବାକୁ ଅଛି Q ହେଉଛି BCର ମଧ୍ୟବିନ୍ଦୁ, ଅର୍ଥାତ୍ BQ is equal to CQ। ବର୍ତ୍ତମାନ ଆମେ ଦେଖିବା, ଏଠି ତିନିଟା ସମାନ୍ତର ସରଳରେଖା ତୁମେ ଲକ୍ଷ୍ୟ କରିପାରୁଥିବ। AB ସହିତ CD ସମାନ୍ତର, AB ସହିତ PQ ସମାନ୍ତର, ତେଣୁ ତିନୋଟି ସମାନ୍ତର ସରଳରେଖା ଆସୁଛି ଏବଂ ଦୁଇଟି ଛେଦକ ଅଛି AD ଏବଂ BC। ତେଣୁ ଏଠି ଆମେ କ'ଣ ପକାଇ ପାରିବା ଦେଖିବା। ତେଣୁ ପ୍ରମାଣରେ ଆମେ ଦେଖିବା ଯେ AB ସମାନ୍ତର DC ଏବଂ AB ସହିତ PQ ସମାନ୍ତର। ତେଣୁ ଆମେ ତିନିଟା ସମାନ୍ତର ସରଳରେଖା ପାଇଲେ, AB, PQ ଏବଂ DC। AD ଏବଂ BC ହେଲା ଦୁଇଟି ଛେଦକ। ଆମେ ପୂର୍ବରୁ ପଢ଼ିଥିଲେ ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତି ହେବ। ତେଣୁ AP ଓ PD ADର ଛେଦିତାଂଶ ହେତୁ AP is equal to PD ଏବଂ ଆମର ଦିଆହେଇଛି P ମଧ୍ୟବିନ୍ଦୁ, ସେଥିପାଇଁ ଆମର AP equal to PD ହେଲା ଏବଂ AP by PD equal to 1 ହେଲା। ତେଣୁ BQ ଓ QC BCର ଛେଦିତାଂଶ, ତେଣୁ ତାର ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତି ହେବ। ସେଥିପାଇଁ ଆମେ ପାଇଲେ BQ by CQ is equal to AP by PD ଏବଂ AP by PD ଯେହେତୁ 1 ଅଛି, ତେଣୁ BQ by CQ ମଧ୍ୟ 1 ହେବ। ତେଣୁ ଏଥିରୁ ଆମେ BQ is equal to CQ ପାଇପାରିବା, ଅର୍ଥାତ୍ Q ହେଉଛି BCର ମଧ୍ୟବିନ୍ଦୁ। ତେଣୁ ଆମେ ଏ ସମାନୁପାତ ସମ୍ବନ୍ଧୀୟ କେତେକ ଏଇଭଳି ଉଦାହରଣକୁ ଆମେ ଯଦି ପୂର୍ବରୁ ପ୍ରସ୍ତୁତ ହେଇଯିବା, ତେବେ ସମାନୁପାତ ଅଂଶ ଗୁଡ଼ିକ ବା ସମାନ୍ତର ସରଳରେଖା ଗୁଡ଼ିକ ବା ସେମାନଙ୍କର ଛେଦିତାଂଶ ଗୁଡ଼ିକ ଆମେ ଯଦି ଠିକ୍ ଭାବରେ ଚିହ୍ନି ପାରିଲେ, ତାହେଲେ ଆମକୁ ପ୍ରଶ୍ନର ଉତ୍ତର ଦେବା ସହଜ ହେବ।
ଦୁଇଟି ତ୍ରିଭୁଜ ସଦୃଶ ହେଲେ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତୀ ହେବେ। ହଁ, ଥାଲେସଙ୍କ ଉପପାଦ୍ୟ ପ୍ରୟୋଗକୁ ନେଇ ପରୀକ୍ଷାରେ ଯଦି ପ୍ରଶ୍ନ ଆସେ, ତାର ସମାଧାନ କେମିତି କରିବ ସେ ବିଷୟରେ ତ ଜାଣିଗଲ। ଏବେ ଆମେ ଜାଣିବା ତ୍ରିଭୁଜର ବିଭିନ୍ନ ବାହୁମାନଙ୍କ ବିଷୟରେ ଏବଂ ସେମାନଙ୍କର ପରସ୍ପର ସହ ସମ୍ପର୍କକୁ ନେଇ ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ବିଷୟରେ।
ହଁ, ଆମେ ତ୍ରିଭୁଜର କୋଣର ଅନ୍ତଃସମଦ୍ୱିଖଣ୍ଡ କଥା ପୂର୍ବରୁ ଆଲୋଚନା କରିଥିଲେ। ତେବେ ଏଥିରେ କ'ଣ ଅଛି ଏ ସାମାନ୍ୟ କଥନଟିକୁ ଦେଖିନେବା। ସେଥିରୁ ଅନୁପାତ ସହିତ ଏ ତ୍ରିଭୁଜର କୋଣର ସମଦ୍ୱିଖଣ୍ଡକର କ'ଣ ସମ୍ପର୍କ ଅଛି ତାହା ଆମେ ଜାଣିପାରିବା। ସମ୍ପର୍କଟି ଏହିପରି: ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ତେଣୁ ବର୍ତ୍ତମାନ ଚିତ୍ରଟିକୁ ଦେଖିଲ, AB ଏବଂ AC ହେଲେ BD ଏବଂ CDର ଅନୁରୂପ ସଂଲଗ୍ନ ବାହୁ। ତେବେ ଏହି ସମ୍ପର୍କଟିକୁ ଆମେ ଯଦି ଠିକ୍ ଭାବରେ ଜାଣିପାରିବା ଏବଂ ଏହି ଅଂଶଗୁଡ଼ିକୁ ଆମେ ଯଦି ଠିକ୍ ଭାବରେ ଚିହ୍ନିପାରିବା, ତାହେଲେ ଏ ସମ୍ପର୍କିତ ଅନେକ ପ୍ରଶ୍ନର ଉତ୍ତର ଆମେ ଖୁବ୍ ସହଜରେ ଦେଇପାରିବା। ତେବେ ଆସ, ପ୍ରଥମେ ଗୋଟିଏ ଏକ ଆଧାର କରି ଗୋଟିଏ ପ୍ରଶ୍ନ ନେବା। ପ୍ରଶ୍ନଟି ହେଉଛି, ABCD ଚତୁର୍ଭୁଜରେ DAB କୋଣ ଏବଂ DCB କୋଣ ଦ୍ୱୟର ସମଦ୍ୱିଖଣ୍ଡକ ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରନ୍ତି। ପ୍ରମାଣ କର ABC ଓ ADC କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ AC କର୍ଣ୍ଣ ଉପରେ ଛେଦ କରିବେ। ତେବେ ଏ ଅନୁସାରେ ଆମର ଚିତ୍ରଟି ଦେଖ। AB, AD, DAB ଏବଂ DCB କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଇ ବିନ୍ଦୁରେ ଛେଦ କଲେ BDରେ। ତେବେ ଆମେ କ'ଣ ଦତ୍ତ ହେବ ଏଥିରେ ଆମେ ଦେଖିବା। ଦତ୍ତ ହେଉଛି, ABCD ଚତୁର୍ଭୁଜରେ DAB ଓ DCB କୋଣଦ୍ୱୟର ସମଦ୍ୱିଖଣ୍ଡକ ପରସ୍ପରକୁ BD କର୍ଣ୍ଣ ଉପରେ ଇ ବିନ୍ଦୁରେ ଛେଦ କରନ୍ତି। ଏବଂ କ'ଣ ପ୍ରମାଣ କରିବାକୁ ଅଛି? ପ୍ରମାଣ କରିବାକୁ ଅଛି ABC କୋଣ ଓ ADC କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ AC କର୍ଣ୍ଣ ଉପରେ ଛେଦ କରିବେ। ତେବେ ପ୍ରମାଣ କିପରି ହେଉଛି ଆମେ ଦେଖିବା। ABD ତ୍ରିଭୁଜରେ BAD କୋଣର ସମଦ୍ୱିଖଣ୍ଡକ BD କର୍ଣ୍ଣକୁ ଇ ବିନ୍ଦୁରେ ଛେଦ କରନ୍ତି। ତେବେ ଏଥିରେ କର୍ଣ୍ଣ ହେଉଛି ତ୍ରିଭୁଜର ଗୋଟିଏ ବାହୁ ଏବଂ ଏହା ଦୁଇ ଭାଗରେ ବିଭକ୍ତ ହେଇଛି, ବି ଏବଂ ED। ତେବେ ସେମାନଙ୍କର ଅନୁପାତ କାହା ସହିତ ସମାନ? ବି ଅନୁପାତ ଡି ସମାନ AB ଅନୁପାତ AD। ସେହିପରି ଆମେ ଆଉ ଗୋଟେ ତ୍ରିଭୁଜ ପାଉଛେ DCB ଏବଂ ତାର BCD କୋଣର ସମଦ୍ୱିଖଣ୍ଡକ BD କର୍ଣ୍ଣକୁ ଇ ବିନ୍ଦୁରେ ଛେଦ କରେ। ତେବେ ଏଠି ମଧ୍ୟ ଆମେ ଦୁଇଟା ଅନୁପାତ ପାଇବା। ଅନୁପାତ ହେଉଛି ବି ଅନୁପାତ ଡି ସମାନ BC ଅନୁପାତ DC। ତେବେ ଉଭୟ ଅନୁପାତ BE DE ସହିତ ସମାନ। ତେବେ ଏଠି ଆମେ ଆଉ ଦୁଇଟି ସମାନ ଅନୁପାତ ପାଉଛେ, ତାହା ହେଉଛି AB ଅନୁପାତ AD ସମାନ BC ଅନୁପାତ DC। ଆମେ ଏଠି ଯେଉଁ ଅନୁପାତଟି ପାଇଲେ, ସେଥିରେ BC ଓ ADର ଯଦି ସ୍ଥାନ ପରିବର୍ତ୍ତନ କରିଦେବା, ତାହେଲେ ଆମେ ପାଇବା AB by BC is equal to AD by DC। ତେବେ ଏଇ AB ଏବଂ BC କେଉଁ ତ୍ରିଭୁଜରେ ରହିବ, ସେଥିପାଇଁ ଆମେ ଅଙ୍କନ କରିବା AC କର୍ଣ୍ଣ। AC corner ଅଙ୍କନ କଲା ପରେ ଆମେ ପାଇଲେ ABC ତ୍ରିଭୁଜ। ଯଦି ABC ତ୍ରିଭୁଜର ବି କୋଣର ସମଦ୍ୱିଖଣ୍ଡକ ଏହି ACକୁ F ବିନ୍ଦୁରେ ଛେଦ କରେ, ତେବେ ଆମର ପ୍ରମାଣ କରିବାକୁ ପଡ଼ିବ ଯେ DF ମଧ୍ୟ ADC କୋଣକୁ ସମଦ୍ୱିଖଣ୍ଡ କରିବ। ତେବେ ଏଠାରେ AB by BC equal to AD by DC already ଆମେ ପ୍ରମାଣ କରିସାରିଛେ ଏବଂ ABC ତ୍ରିଭୁଜରେ ବି କୋଣର ସମଦ୍ୱିଖଣ୍ଡକ ACକୁ Fକୁ ଛେଦ, F ବିନ୍ଦୁରେ ଛେଦ କରୁଥିବାରୁ ସେଠି ମଧ୍ୟ ଗୋଟେ ଅନୁପାତ ପାଇବା, AB ଅନୁପାତ BC ସମାନ AF ଅନୁପାତ FC। ଏବଂ ପୂର୍ବରୁ ଆମେ ପ୍ରମାଣ କରିଛେ AB ଅନୁପାତ BC is equal to AD ଅନୁପାତ DC। ତେଣୁ ଆମେ ଏଠି ପାଇଲେ AF ଅନୁପାତ FC is equal to AD ଅନୁପାତ CD। ତେବେ ଏଇ AF ଅନୁପାତ FC AD ଅନୁପାତ CDରୁ ଆମେ ଗୋଟେ କୋଣର ସମଦ୍ୱିଖଣ୍ଡକ ସେଠି ଆମେ ପାଉଛେ, ତାହା ହେଉଛି DF ହେଉଛି ADCର ସମଦ୍ୱିଖଣ୍ଡକ। ତେବେ ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଗୋଟେ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ ତାର ବିପରୀତ ବାହୁକୁ ଯେଉଁ ଦୁଇ ଅଂଶରେ ବିଭକ୍ତ କରେ, ସେହି ଦୁଇ ଅଂଶକୁ ଆମେ ପ୍ରଥମେ ଚିହ୍ନଟ କରିବା ଏବଂ ସେମାନଙ୍କ ସହିତ ସଂଲଗ୍ନ ବାହୁଗୁଡ଼ିକ ଚିହ୍ନଟ କରିବା। ଯଦି ଏଇ ଦୁଇଟି କାମ ଆମେ ଠିକ୍ ଭାବରେ କରିପାରିଲେ, ତାହେଲେ ତା ପରବର୍ତ୍ତୀ ଅଂଶଗୁଡ଼ିକ କରିବା ଅତି ସହଜ ହେଇଯିବ। ତେଣୁ ଏ ପ୍ରକାର ପ୍ରଶ୍ନ ପାଇଁ ଆମେ ସେଇ ଚିହ୍ନଟକରଣଟିକୁ ଆମେ ଠିକ୍ ଭାବରେ ଦେଖିବା ପାଇଁ ଚେଷ୍ଟା କରିବା ଏବଂ ପରୀକ୍ଷାର ବିଭିନ୍ନ ପ୍ରଶ୍ନଗୁଡ଼ିକ ଆମେ ଆଲୋଚନା କଲାବେଳେ ଏଇଗୁଡ଼ିକୁ ଠିକ୍ ଭାବରେ ଦେଖିବା।
ବାଘ ନ ଦେଖିଲେ ବିଲେଇ ଦେଖ, ଏକଥା କାହିଁକି କୁହାଯାଏ ଜାଣିଛ? କାରଣ ବାଘ ଆଉ ବିଲେଇ ଦୁଇ ଜଣଙ୍କ ଶରୀରର ଗଠନ ପ୍ରାୟ ଏକା ଭଳି। ଏହାକୁ ଆମେ ସାଦୃଶ୍ୟତା ବୋଲି କହିଥାଉ। କିନ୍ତୁ ଗାଣିତିକ ଭାଷାରେ ଏଇ ସାଦୃଶ୍ୟତା କ'ଣ, ଆଉ ପରୀକ୍ଷାରେ ତ୍ରିଭୁଜର ସାଦୃଶ୍ୟତାକୁ ନେଇ କ'ଣ କ'ଣ ପ୍ରଶ୍ନ ଆସିପାରେ, ଆଉ ପରୀକ୍ଷା ପାଇଁ ଆମେ କେମିତି ପ୍ରସ୍ତୁତ ହେବା, ଚାଲ ଜାଣିବା।
ତ୍ରିଭୁଜରେ ସାଦୃଶ୍ୟତା ମଧ୍ୟ ସେଇ ଅନୁପାତ ଉପରେ ନିର୍ଭର କରେ। ତେବେ ତ୍ରିଭୁଜର ସାଦୃଶ୍ୟତା କହିଲେ ଆମେ ଦୁଇ ପ୍ରକାର କଥା ବୁଝୁଛେ, ସେମାନଙ୍କର କୋଣମାନଙ୍କ ମଧ୍ୟରେ ସମ୍ପର୍କ ଏବଂ ସେମାନଙ୍କର ବାହୁମାନଙ୍କ ମଧ୍ୟରେ ସମ୍ପର୍କ। ତେବେ ଏହି ସମ୍ପର୍କ ଗୁଡ଼ିକ କ'ଣ, ଆସ ଥରେ ଦେଖିନେବା। ସମ୍ପର୍କଟି ଏହିପରି: ଗୋଟିଏ ତ୍ରିଭୁଜର ତିନି କୋଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣମାନଙ୍କ ସହିତ ଯଦି ସର୍ବସମ ହେଲା, ତାହେଲେ ସେ ଦୁଇଟି ତ୍ରିଭୁଜକୁ ଆମେ ସଦୃଶ ତ୍ରିଭୁଜ କହିବା। ଯଦି ତ୍ରିଭୁଜ ଦୁଇଟିର କୋଣମାନଙ୍କ ଭିତରେ ଏ ପ୍ରକାର ସମ୍ପର୍କ ଥାଏ, ତେବେ ସେମାନଙ୍କର ବାହୁମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସମ୍ପର୍କ ଆସିବ। ସେ ସମ୍ପର୍କଟି କ'ଣ ଆମେ ଦେଖିବା। ସମ୍ପର୍କଟି ହେଉଛି, ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହେବ। ଅର୍ଥାତ୍ ଆମେ ପୂର୍ବରୁ ଯାହା ଦେଖିଲେ, କୋଣମାନେ ଯଦି ସମାନ ହୁଅନ୍ତି ତେବେ ସେମାନଙ୍କର ବାହୁମାନେ ସମାନୁପାତୀ ହେବେ ଏବଂ ବିପରୀତ କ୍ରମେ ଯଦି ବାହୁମାନେ ସମାନୁପାତୀ ହୁଅନ୍ତି ତେବେ ସେମାନଙ୍କର ଅନୁରୂପ କୋଣ ଗୁଡ଼ିକ ନିଶ୍ଚିତ ସମାନ ହେବେ। ତେବେ ଆଉ ଗୋଟିଏ ସାଦୃଶ୍ୟତା ଆମେ ଦେଖିବା। ସାଦୃଶ୍ୟତା ହେଉଛି, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଯଥାକ୍ରମେ ଆଉ ଗୋଟିଏ ତ୍ରିଭୁଜର ଦୁଇ କୋଣ ସାଙ୍ଗେ ସମାନ ହେଇଗଲା, ତେବେ ମଧ୍ୟ ଆମେ ତ୍ରିଭୁଜ ଦୁଇଟିକୁ ସଦୃଶ ବୋଲି କହିବା। କାରଣ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତେଣୁ ଯଦି ଦୁଇଟି ଲେଖାଏଁ କୋଣ ସମାନ ହେଇଗଲା, ତେବେ ତୃତୀୟ କୋଣଟି ଆପେ ଆପେ ସମାନ ହେଇଯିବ। ଆଉ ଗୋଟେ ସାଦୃଶ୍ୟତା ରହିଛି। ଗୋଟେ ହେଉଛି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସହିତ ସମାନୁପାତୀ ହେଉଥିବ ଏବଂ ଯେଉଁ ଦୁଇ ବାହୁର ସମାନୁପାତିତା ଆମେ ଦେଖିଲେ, ସେମାନଙ୍କର ଅନ୍ତର୍ଗତ କୋଣ ଯଦି ସମାନ ହେଉଥିବେ, ତାହେଲେ ମଧ୍ୟ ତ୍ରିଭୁଜ ଦୁଇଟି ସଦୃଶ ହେବେ। ତେବେ ଏହି ସଦୃଶ ତ୍ରିଭୁଜମାନଙ୍କର ଆଉ କେତେକ ବିଶେଷତ୍ୱ ରହିଛି। ସେ ବିଶେଷତ୍ୱ ଗୁଡ଼ିକ କ'ଣ, ଆସ ଦେଖିନେବା। ବିଶେଷତ୍ୱ ହେଉଛି, ଦୁଇଟି ତ୍ରିଭୁଜ ଯଦି ସଦୃଶ ହୁଅନ୍ତି ତେବେ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ଅନୁରୂପ ଉଚ୍ଚତାର ଦୈର୍ଘ୍ୟମାନଙ୍କ ସହିତ ସମାନୁପାତୀ ଏବଂ ଅନୁରୂପ ମଧ୍ୟମାନଙ୍କ ସହିତ ମଧ୍ୟ ସମାନୁପାତୀ। ସେହିପରି ଆଉ ଗୋଟିଏ ବିଶେଷତ୍ୱ ହେଉଛି, ଦୁଇଟି ତ୍ରିଭୁଜ ଯଦି ସଦୃଶ ହୁଅନ୍ତି ତେବେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହିତ ମଧ୍ୟ ସମାନ। ତେବେ ଆମେ ଗୋଟେ ପ୍ରଶ୍ନ ଦେଖିନେବା। ପ୍ରଶ୍ନଟି ହେଉଛି, ABCD ଏକ ସାମାନ୍ତରିକ ଚିତ୍ରରେ AG Rashmi BD, CD ଓ BCକୁ ଯଥାକ୍ରମେ E, F ଓ G ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ AE ଅନୁପାତ EG ସମାନ AF ଅନୁପାତ AG। ତେବେ ଏଠି ଯେତେବେଳେ AE ଅନୁପାତ AG କହୁଛେ, ତେବେ AE ଏବଂ EGକୁ ନେଇ ଆମେ ଦୁଇଟି ସଦୃଶ ତ୍ରିଭୁଜ ନିରୂପଣ କରିବା। ଠିକ୍ ସେହିପରି AF ଏବଂ AGକୁ ନେଇ ଦୁଇଟି ସଦୃଶ ତ୍ରିଭୁଜ ନିରୂପଣ କରିବା। ତେବେ ଏ ପ୍ରଶ୍ନରେ ଆମେ କ'ଣ ଦତ୍ତ ଅଛି ଆମେ ଦେଖିନେବା। ଦତ୍ତ ହେଉଛି, ABCD ଏକ ସାମାନ୍ତରିକ ଚିତ୍ରରେ AG Rashmi BD, CD ଓ BC ରଶ୍ମିକୁ ଯଥାକ୍ରମେ EF ଓ G ବିନ୍ଦୁରେ ଛେଦ କରେ। ତେବେ ପ୍ରମାଣ କରିବାକୁ ଅଛି AE ଅନୁପାତ EG ସମାନ AF ଅନୁପାତ AG। ତେବେ ଆମେ ଏଠି ଦୁଇଟା ସଦୃଶ ତ୍ରିଭୁଜ ପ୍ରଥମେ ଦେଖିବା। AED ଏବଂ BEG ଦୁଇଟି ସଦୃଶ ତ୍ରିଭୁଜ କେମିତି ହେଉଛି? କାରଣ ଏଠି ଆମେ ଦୁଇଟା ପ୍ରତୀପ କୋଣ ପାଉଛେ, AED କୋଣ ଏବଂ BEG କୋଣ, ଏବଂ ଯେହେତୁ AD ଏବଂ BG ସମାନ୍ତର ଏବଂ ଗୋଟିଏ ଛେଦକ ଆମ ପାଖରେ ଅଛି AD, ସମାନ୍ତର BG ଏବଂ ଏକାନ୍ତର କୋଣ ହେଉଛି DAE କୋଣ ବା DAG କୋଣ। ଠିକ୍ ସେହିପରି ତାର ଅନ୍ୟ ଏକାନ୍ତର କୋଣଟି ହେଉଛି AGB କୋଣ ବା EGB କୋଣ। ତେଣୁ ଯେହେତୁ ଆମେ ଗୋଟେ ତ୍ରିଭୁଜର ଦୁଇଟି ଲେଖାଏଁ କୋଣ ସମାନ ପାଇଗଲେ, ତେଣୁ ତ୍ରିଭୁଜ ଦୁଇଟି ସଦୃଶ। ତେଣୁ ଏଇଟି ସଦୃଶ GEB, ସେମାନଙ୍କର ବାହୁମାନେ ସମାନୁପାତି ହେବେ। କ'ଣ କ'ଣ ସମାନୁପାତି ହେବେ? AE ଅନୁପାତ GE ସମାନ AD ଅନୁପାତ GB। ବର୍ତ୍ତମାନ ଆମେ ସେହିପରି AF ଏବଂ AG ଥାଇକି ଦୁଇଟି ସଦୃଶ ତ୍ରିଭୁଜ ନେବା। ଗୋଟିଏ ତ୍ରିଭୁଜ ହେଉଛି AFD ଏବଂ ଆଉ ଗୋଟିଏ ତ୍ରିଭୁଜ ହେଉଛି BAG। ଏମାନଙ୍କ ଭିତରେ କ'ଣ କ'ଣ ସମାନ ଅଛି ଦେଖିନେବା। DAG ଏବଂ AGB ଏ ଦୁଇଟି ଏକାନ୍ତର ହେତୁ ସମାନ। ବର୍ତ୍ତମାନ ଆଉ ଗୋଟିଏ ଲେଖାଏଁ କୋଣ ଦେଖିବା। ADF କୋଣ ଏବଂ ABG ଏ ଦ୍ୱୟ ହେଉଛନ୍ତି ସାମାନ୍ତରିକ ଚିତ୍ରର ବିପରୀତ କୋଣ, ତେଣୁ ସମାନ। ତେଣୁ ଏଠାରେ ମଧ୍ୟ ଦୁଇଟି ଲେଖାଏଁ କୋଣ ସମାନ ହେଇଯିବାରୁ ତ୍ରିଭୁଜ ଦୁଇଟି ସଦୃଶ ହେବେ। ତେଣୁ ସଦୃଶତାରୁ AFD ସଦୃଶ GAB ଲେଖିବା ଏବଂ ସେମାନଙ୍କର ଅନୁପାତ ବାହୁମାନଙ୍କର ହେବ F by AG is equal to AD by GB। ତେବେ ପୂର୍ବରୁ ଯାହା ପାଇଥିଲେ, ସେଥିରୁ ଆମେ ପାଉଛେ AE by EG ସମାନ AF by AG। ଗୋଟେ ସମକୋଣୀ ତ୍ରିଭୁଜରେ ଏହି ସଦୃଶତା କିପରି କାମ କରୁଛି, ଆସ ଦେଖିବା। ଏକ ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱାରା ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହୁଏ, ସେ ଦ୍ୱୟ ମୂଳ ତ୍ରିଭୁଜ ସହ ସଦୃଶ। ଏହି ଚିତ୍ରଟିକୁ ପିଲାମାନେ ଲକ୍ଷ୍ୟ କର। ABC ତ୍ରିଭୁଜରେ ବି କୋଣ ହେଉଛି ସମକୋଣ ଏବଂ ବିରୁ AC ପ୍ରତି ଅଙ୍କିତ ଲମ୍ବ BD, ଆମେ ସେଠି ଗୋଟେ ସମକୋଣ ପାଇଲେ। ତେବେ ଏଠି ଯେଉଁ ଦୁଇଟି ତ୍ରିଭୁଜ ପାଇଲେ ADB ଏବଂ ADC, ସେ ଦ୍ୱୟ ସଦୃଶ। ତେବେ ଆମେ ଜାଣିଲେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ ADB, ତ୍ରିଭୁଜ BDC। ଯଦି ଏହି କ୍ରମରେ ରହେ, ତାହେଲେ ଆମେ ବାହୁମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ପାଇବା? ଗୋଟିଏ ସମ୍ପର୍କ AB by AD is equal to BC by BD is equal to AC by AB। ଆଉ ଗୋଟିଏ ସମ୍ପର୍କ ହେଉଛି AB by BD is equal to BC by CD is equal to AC by BC। ଏବଂ ତୃତୀୟ ସମ୍ପର୍କଟି ଆମେ ପାଉଛେ AD by BD is equal to BD by CD is equal to AB by BC। ଏଇ ଯେଉଁ ତିନୋଟି ସମ୍ପର୍କ ପାଇଲେ, ଏଥିରୁ ଆମେ ଅନେକ ଗୁଡ଼ିଏ ସମ୍ପର୍କ ପାଇବା ଏବଂ ସେଥିରୁ କେତେ ଗୁଡ଼ିଏ ସମ୍ପର୍କ ଏଠି ଆମେ ଆଲୋଚନା କରିବା। ତାହା ହେଉଛି BD square is equal to AD into CD। ସେହିପରି AB square is equal to AD into AC, BC square is equal to CD into AC। ଏବଂ ଏଇ ଦୁଇଟିର ସମଷ୍ଟି ଯଦି ନେବା, ତାହେଲେ ଆମେ ପାଇବା AC square. ଅର୍ଥାତ୍ ଗୋଟିଏ ସମକୋଣୀ ତ୍ରିଭୁଜର ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ। ଏହା ହେଉଛି ପିଥାଗୋରାସଙ୍କର ଉପପାଦ୍ୟ। ତେଣୁ ଏଇଠି ଆମେ ସହଜରେ ଏଇ ସଦୃଶତାରୁ ସହଜରେ ପ୍ରମାଣ କରିପାରୁଛେ। ଏଇଭଳି ଆଉ ଗୋଟିଏ ସବୁବେଳେ ପରୀକ୍ଷାରେ ଆସୁଥିବା ଆଉ ଗୋଟିଏ ତଥ୍ୟ ମଧ୍ୟ ଆମେ ଆଲୋଚନା କରିବା। ତାହା ହେଉଛି BC into AB by AC is equal to BD। ଅର୍ଥାତ୍ BD ସଂଖ୍ୟାଟି ଏଇ A B, BC ଏବଂ CA ଦ୍ୱାରା ପ୍ରକାଶ କରାଯାଇପାରିବ। ତେବେ ସମକୋଣୀ ତ୍ରିଭୁଜର ଏଇ ଯେଉଁ କେତେକ ତଥ୍ୟ ଆମେ ଆଲୋଚନା କଲେ, ସେଇ ତଥ୍ୟକୁ ନେଇ ଅନେକ ପ୍ରକାର ପ୍ରଶ୍ନ ଆମ ବହିରେ ଅଛି। ସେଗୁଡ଼ିକୁ ଏଇ ଅନୁପାତ ଆମେ ଯଦି ବ୍ୟବହାର କରିବା, ଅତି ସହଜରେ ସେ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା ଏବଂ ପରୀକ୍ଷା ପାଇଁ ଠିକ୍ ଭାବରେ ପ୍ରସ୍ତୁତ ହୋଇପାରିବା। ଯଦି ଆମେ ଆଲୋଚନା କରିଥିବା ବିଭାଗୀକରଣ ଏବଂ ଆମ ତା'ର କୌଶଳ ଗୁଡ଼ିକୁ ଆମେ ଯଦି ପ୍ରୟୋଗ କରିବା, ତାହେଲେ ପରୀକ୍ଷାରେ ନିଶ୍ଚୟ ଭଲ ମାର୍କ ରଖିପାରିବା।
ଟାର୍ଗେଟ HSC ପରୀକ୍ଷା 2016 ଆଜି ପାଇଁ ଏତିକି।